କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ ଲକ୍ଷ୍ମଣ ଆପାକା। ଦୀର୍ଘ 13 ବର୍ଷ ଧରି ଛତିଶଗଡ଼ ଓ ଓଡ଼ିଶା ମାଓ ସଂଗଠନରେ ଏରିଆ କମାଣ୍ଡର ଭାବରେ କାର୍ଯ୍ୟ କରିଆସୁଥିବା ଲକ୍ଷ୍ମଣ କଳାହାଣ୍ଡି ଜିଲ୍ଲାର ବଂଶଧାରା ଘୁମସୁରା ନାଗାବଳୀ ସିପିଆଇ ମାଓ ସଂଗଠନରେ ଦୀର୍ଘ 11 ବର୍ଷ ଧରି ପାଞ୍ଚଟି ବଡ଼ ଧରଣର ଘଟଣାରେ ସାମିଲ ଥିବା ବେଳେ ସରକାରଙ୍କ ପକ୍ଷରୁ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ହେଲେ ଆଜି ଲକ୍ଷ୍ମଣ ଆପାକା କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ କଳାହାଣ୍ଡି ପୋଲିସ ପକ୍ଷରୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ DIG Rakesh Pandian, CRPF commandant Biplab Sarkar, Kalahandi SP Shravan Vivek ଉପସ୍ଥିତ ଥିଲେ। ଅନୁଷ୍ଠାନ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ରାକେଶ ପଣ୍ଡିତ କହିଛନ୍ତି ଯେ ଗତ କିଛି ଦିନ ତଳେ କଳାହାଣ୍ଡି ପୋଲିସ ପକ୍ଷରୁ ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ରାମଦାସ ଓ କଲମ ଦେଇଙ୍କ ବିବାହକୁ ଦେଖି ଲକ୍ଷ୍ମଣ ଆପାକା ଆତ୍ମସମର୍ପଣ କରିଥିବା ପ୍ରକାଶ କରିଛନ୍ତି।
ଆଜି ଆମର କଳାହାଣ୍ଡି ପୁଲିସ ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପିଆ ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପିଆରେ ଯେଉଁ ରିୱାର୍ଡ଼ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ଼ ଟ୍ରେନିଂ ପାଇଁ କିଛି ତାଙ୍କୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ। और ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ ଅଛି କି ନେବରିଂ ଷ୍ଟେଟ୍ରେ ବି ମାଓଇଷ୍ଟ ଆମର ପଲିସି ଦେଖିକି ଏଇ ଜିଲ୍ଲାରେ ଆସିକି ସରେଣ୍ଡର ହେଉଛନ୍ତି। ଏ ଯେଉଁ ଲାଲସୁ ଅଛି, ତାର ବୟସ ଆଜି 30 ବର୍ଷ ଅଛି और ସେ 17 ବର୍ଷରେ ତାଙ୍କର ଯେଉଁ ଆଉଟଲଡ୍ ମାଓଇଷ୍ଟ ଅର୍ଗାନାଇଜେସନ୍ ଅଛି ସେଇଠି ଜଏନ୍ କରିଥିଲା। ପହଲେ ସେ ଗଙ୍ଗଲୁର ଏରିଆ କମିଟିରେ କାମ କରୁଥିଲା। ଗଙ୍ଗଲୁର ଏରିଆ କମିଟି ଛାଡ଼ିକି 2011ରେ ଏଇଠି ଆସିଛି ଆଉ 2011ରୁ ଆଜି 11-12 ବର୍ଷ ସେ ଓଡ଼ିଶାରେ କାମ କରୁଛି और କଳାହାଣ୍ଡିରେ କର୍ଲାପାଟ और ନିୟମଗିରି और ବାକି ଜାଗାରେ ସେ ତାଙ୍କର ମାଓବାଦୀ ଦଳରେ କାମ କରୁଛି। ତାର ରିସେଣ୍ଟଲି ପ୍ରମୋସନ୍ ହେଇଥିଲା ଏରିଆ କମିଟି ସେକ୍ରେଟାରୀ ହିସାବରେ। ସେ ପାଞ୍ଚଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଅଛି। ତା ଉପରେ ବି ବହୁତ ସାରା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ୟା और ବି କିଛି ଘଟଣାରେ ସମାବିଷ୍ଟ ରହିପାରିବ, ତା ଉପରେ ଗୋଟେ ତଦନ୍ତ ଚାଲୁଛି।
କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।